କ'ଣ କରି କୋଉଠି ଯିବି?
ତୁ ସବୁବେଳେ ପଛ ସାଇଡର ଲୋକ, ପଛରେ ବସ ଯା।
ପଛରେ ବସିବି ଯେ, ମୁଁ କଣ ମନା କରୁଛି ପଛରେ ବସିବାକୁ? ଏତେ ଯା, ତୋ ହଜବେଣ୍ଡ ତତେ କଲିଂ କଲିଂ। ହଁ, ତୋ ଟୁଆଁ ଯୋଉଠି ତୁ ସେଇଠି ରହିବୁ, ଯା। ନନା ରେଡ଼ି, ଆନ୍ଥୋନି ଭାଇ ବି ରେଡ଼ି। ସେ ହସୁଛନ୍ତି। ଆଚ୍ଛା, ମୁଁ କୋଉଠି ବସିବି ବା? ଆଚ୍ଛା, ମୋ ପାଇଁ କ'ଣ କୋଉଠି ବି ଜାଗା ନାହିଁ? ମୁଁ ମଲି, ତୁ ପଛେ। ଅଂଶୁ, ଅଂଶୁ, ଓହୋ। ଆକ୍ଚୁଆଲି ଆମେ ସବୁ ବାହାରିଛୁ ଏବିକା ଗୋପାଳପୁର। ଏଠି ଶାଶୁ ମା ବସିଗଲେଣି। ମୂଷା ମାନେ ହଗିକି ବୁଡ଼େଇଛନ୍ତି। ଓହୋ, ଗନ୍ଧିଆ ଗାଡ଼ି ଦେଇଛନ୍ତି।
ସତରେ ଗାଡି ସବୁ ଗନ୍ଧ ହଉଛି।
ହଁ ବା, ସେଇ ମୂଷା, ମୂଷା ନୁହଁ, ଏଇଟା ଚୁଚୁନ୍ଦ୍ରା ବୋଧେ। ଏଇ ଏଇଟା କୋଉ କ'ଣଟା ଗାଡ଼ିରେ ପଶିଯାଇଛି? ଏଇ ମୁଁ ଫ୍ରୁଟ୍ସ, ଏ ଇତି, ଏଇତି ଫ୍ରୁଟ୍ସ ଗୁଡ଼ାକ ରହିଗଲା, ଟିକେ ଦେଲୁ। ଆସି କ'ଣ ଖାଲି କହୁଛନ୍ତି କଦଳୀ ଖାଇବେ ବୋଲି। ହଁ, ଦେଇଦେ। ମୁଁ ଆଗ କୁନୁକୁ ଦେଇ ଦେଇଥିଲି। ହଁ, ଠିକ୍ ଅଛି, ଭାଗ କରିଦିଅ, ବେଟର। ଦେଇଦେ, ଦେଇଦେ। ନନା କ'ଣ ଦେଉଛନ୍ତି? ବସିଲେ ନା, ଜାଗା ହେଲା ଆପଣଙ୍କୁ? ହଁ। ବାପା ଏଇ ହସୁଛନ୍ତି, ବାପା ଖୁସି ଅଛନ୍ତି। ଏଇ ଇତି ଖୁସି ଅଛନ୍ତି। ଯାଅ, ସେତିକି ତ ଦରକାର। ଆଉ ଫେଣ ବାହାରିଗଲାଣି ଏଠି ଗରମରେ। ଆକ୍ଚୁଆଲି ମୋ ଦେଢ଼ଶୁର ଆସିଛନ୍ତି ଲଣ୍ଡନରୁ, ସାଙ୍ଗରେ ଆନ୍ଥୋନି ଭାଇ ଜଣେ, ତାଙ୍କୁ ଆଣିଛନ୍ତି, ମାନେ ସେ ମୋ ଦେଢ଼ଶୁରଙ୍କର ସାଙ୍ଗ, ସେ ବି ଲଣ୍ଡନରୁ ଆସିଛନ୍ତି। ଆମେ ସମସ୍ତେ ଗ୍ରୁପ୍ ମିଶିକି ଯାଉଛୁ ଗୋପାଳପୁର ବୁଲିବା ପାଇଁ, ଫ୍ୟାମିଲି ଟ୍ରିପ୍। ହଁ, କେଉଁଠି ବସିବି? ଏଇଠି। ଯାହା ହଉ, ମୋ ପାଇଁ ଗୋଟେ ଜାଗା ସେଇଠି ରଖିଛନ୍ତି। ଆଉ
ଏଇଟା ଅନ୍ କରିଛ?
ମୋ ବ୍ୟାଗ୍ଟା
ପଛପଟେ ସବୁ।
ସବୁ ପଛ ଫୋପାଡ଼ି ଦେଇନ ତ?
No, no, no. ବନ୍ଦ କର। ଯିବା।
ହଁ, ଯିବା। ହଁ, ଦେ ଫୋନଟା।
ଗନ୍ଧ ହେଲାଣି।
ଆଉ କ'ଣ କରିବା, ଗାଡ଼ି ଜମା ଇନୋଭା ବିଲକୁଲ ବାହାରୁ ହିଁ ନାହିଁ। ଆଉ ସେ ଗ୍ୟାରେଜରେ ରହିଲା ପରେ ସେ ମୂଷା ମାନେ ପଶି
ଚୁଡୁନ ଚୁଡୁନ।
ତମେ ମାନେ ମତେ ଖାଲି ବେଶୀ ହସ କରିଦେଲ ନା, ନହେଲେ ମୋ ଭିଜା ବିନ୍ଦାସ ତ ମୁଁ ବିନ୍ଦାସ।
ଜମା ନାହିଁ।
ନାଇଁ, ଜାଗା ହେଇନଥାନ୍ତା ନା, ଜାଗା ପାଇଁକି ହିଁ।
ଅବି ତାର ଆମେ ଯାଉଛୁ ଆମେ।
ଆଉ ଏଇଟା ମୋର ରିଶୁନୁ।
କେତେଟା ବେଳକୁ ପହଞ୍ଚିଗଲ? କିନ୍ତୁ 12ଟା ବାଜିଲାଣି।
ସେମିତି କହିହବ?
ଲିଚି କେନ୍ତା ମାମା?
କୋଉ ଜାଗାରେ ଗୋପାଳପୁର କରିଛ?
ମାମା ଆଣିଥିଲା ବଡ଼ ବାପା।
କଣଟା ଆଜି କରିଛ?
କେଜାଣି, ମୁଁ ଆମେ କାହିଁ କରିବୁ, ସେଇଟା ତ ଇଏ କୋଉ କୋଉ ଇଏ ଝରଣା ପାଖରେ ରହିବେ।
ନାଇଁ, ହୋଟେଲ ନାଁ କ'ଣ?
ମୁଁ କିଛି ମା ଜାଣିନି। କାଲି ରାତି ସାରା ରାମ୍ପି ରାମ୍ପି ମୁଁ ଜାଣିନି। ମୁଁ ଯାକ ରାତି କାଲି ସବୁଦିନ ରାତି ଗୋଟେ।
ହଁ, ଗୋଟେ ଦିଟା ବାଜୁଛି ବା।
ମୁଁ ମୋର ପଳେଇ ଗଲି 12ଟାରେ। ମୋର 12ଟାରେ ଯାଇ ମୋର ଯେତିକି ଶକ୍ତି।
କ'ଣ ତୁ ଖାଇଲୁ? ଲିଚି ଚୋପା ଆଉ କଦଳୀ ଚୋପା ଏଇ ଯୋଉ ବୋତଲରେ ପୁରେଇବୁ?
ହଁ, କବାଟ ଗୋଟେ, ତାପରେ ରିୟୁଜ୍ ବି ହେଇପାରିବନି ଆଉ ତା ଦ୍ୱାରା।
ଛୋଟ ବୋତଲ ଥାଉ ଥାଉ।
ନା, ଆଉ ଅଛି କେତେ ଗାଡ଼ି ଭିତରେ।
ହଁ। ତୁ ଆଗକୁ ଆସିବୁ କି ବାପା? ମୁଁ ପଛକୁ ପଳେଇବି।
ନାଇଁ ବା, ଶିବ କହୁଛି ସବୁ ସ୍ତ୍ରୀ ଲୋକମାନେ ଗୋଟେ କାର, ପୁରୁଷମାନେ ଗୋଟେ କାର।
ହଁ, ଆଚ୍ଛା।
ସେଠି ପଳେଇବା।
ଏକ ମିନିଟ୍, ତାହେଲେ ଡ୍ରାଇଭିଂ କ'ଣ ଝିଅ କରିବୁ? ଗୋଟେ ଝିଅ?
ମାମା।
ତୁ କରିବୁ? ମାନେ ଚଲେଇ ଦେବୁ?
ନାଇଁ, ତୁ ତତେ ନେଇଯିବି, ତୁ ଚଲେଇବୁ।
ନା, ତୁ ଝିଅ ନା, ତୁ ଚଲେଇବୁ।
ଆମେ ଆସି ଚିଲିକାରେ ପହଞ୍ଚିଗଲୁଣି ନା? ଏଇଟା ବାଲୁଗାଁ। ଏଠି ମାଛ ମାର୍କେଟ। ଏଠି ମାଉସୀ କ'ଣ ମାଛ ତାଙ୍କର, କି ମାଛ ଗୁଡ଼ା?
ଯେଉଁ ଗନ୍ଧ ହେଉଛି ଏଠି, ଆନ୍ଥୋନି ଭାଇକୁ ଓହ୍ଲେଇ ଦେଇଛନ୍ତି ଗାଡ଼ିରୁ, ସିଏ ଏଠି କିଲି କିଲି ହେଇଗଲାଣି। କି ମାଛ?
ଭେଟକି ଅଛି ବା।
ଅଛି, ନବ? ଭାଇ କ'ଣ କାଟି କୁଟିକି ଦେବେ?
ଇଏ ଜନ୍ତୁଟା କୋଉଠି ମିଳିବ କହିଲ?
ସେଟା ସ୍କୁଇଡଟା।
ମଝିରେ ଆସେ।
ହଁ।
କଣ କୁମୁଟି? କୁମୁଟି ମୁଣା, ହଁ। ଏଇଟା କୋଉଠି ମିଳେ?
ଆଉ ଦେଢ଼ ମାସ ପରେ।
ଦେଢ଼ ମାସ ପରେ।
ସମୁଦ୍ର ବନ୍ଦ ଅଛି।
ହଁ, ଏଇଟା ହଁ, ସମୁଦ୍ର ବନ୍ଦ ଅଛି।
ବନ୍ଦ ଅଛି। ଭିତରଟା ଥିବ ଇଏ ଟାଇପର, ଜରି ଟାଇପର।
ଗୋଟେ କାଠି ଭଳିଆ ଥିବ।
ହଁ, ଜରି ଟାଇପର ଥିବ।
ଇଏ ବି ବର୍ତ୍ତମାନ ନଥିବ ଏଇଟା।
ହଁ, ଏଇଟା ହଉଛି ଅକ୍ଟୋପସ୍।
ଅକ୍ଟୋପସ୍। ଏଇଟା କୋଉଠି ମିଳେ?
ଏଇଟା ଇଏ ସମୁଦ୍ର ମିଳିଥାଏ ଗୋପାଳପୁର।
ଏବେ କୋଉଠି ମିଳିବ ଇଏ?
ତମେ କୋଉ ମାଛ ନବ ଦେଖ। ଏଇଗୁଡ଼ା କି ମାଛ କି?
ହୁଁ?
ଏଗୁଡ଼ା କି ମାଛ?
ଏଇଟା କଣ ଭାଇ?
ଏଇଟା ଗୋଟେ କଣ୍ଟା। ଏଇଆକୁ ନିଅ। ଭେକ୍ଟି ବଡ଼ ମାଛ ତମେ ଖାଇପାରିବନି। ଫ୍ରାଏ କରିବ କେମିତି, କାଟିବ କେମିତି, ଖାଇବ କେମିତି? ସମସ୍ତଙ୍କୁ ଏମିତି ଗୋଟେ ଗୋଟେ ପିସ୍ ଧରେଇଦେବ। ସେମାନେ ତ ନନଭେଜ୍ ଖାଇବେନି, ଖାଇ ଖାଇକି ଇଏ ଖାଇବେ। ଆନ୍ଥୋନି ଭାଇ ଖାଇବ, ନନା ଖାଇବେ, ତମେ ଖାଇବ, ଛୁଆ ଯଦି ଖାଇବେ ଖାଇବେ।
କହ, କେତେଟା ପିସ୍ ନେବି କହ।
ସମସ୍ତଙ୍କର ଗୋଟେ ଗୋଟେ ହିଁ ପକାଅ।
ଏଇଟା ଭାଇ ଭଲ ହବ ଏଇଟା?
ଖାଉଛି ତ ସବୁବେଳେ, ଇଆଡ଼େ ଖାଉନି, କିନ୍ତୁ ସବୁ ବାହାରେ।
ଆର କିଲୋ କେତେ?
କେତେ ତ ହେଇଯାଇଛି।
ଏଇଟା ହଉଛି 200, 300 ଟଙ୍କା।
ଫାଇନାଲ ହେଇଗଲା। କଣ ହବ?
300, ଏଟା 200, ଏଇଟା 300।
ଫରକ କଣ?
ଛୋଟ ବଡ଼।
ସେଇ ସାନଟା।
ଏଇଟା 200।
ସେଟା ଫାଇନାଲ ହେଇଯାଇଛି।
ଉପରେ 500 ପର୍ଯ୍ୟନ୍ତ, 500 ଉପରେ ସେଟା 600 ଟଙ୍କା।
ଓହୋ।
ସବୁ କାଉଣ୍ଟ।
ଏଇଟା ଯାହା ଏଇଟା 60 କିଲୋ ନେଇ ତାହେଲେ ହେଇଯିବ ଗୋଟେ।
ଏଇଟା 500 ଉପରେ।
ବଡ଼ ହେଇଯିବ।
ଭାଇ, ସବୁ ଟାଇଟ୍ ଦେଖିକି ଦେବେ, ନହେଲେ ସେ ତମେ ଟିକେ ହାତ ଲଗେଇଲନି। ଫ୍ରେଶ୍ ଅଛି ନା?
ଫ୍ରେଶ ଆମର।
ଆଜ୍ଞା।
ଯଦି ଭାଇ ଡାକିବେ ତାହେଲେ ଫୋପାଡ଼ି ଦେବି।
ଆମର ବାବୁ ନବା ପାଇଁ ମୁଁ ମାଛ
ଚାଲେ ଅଂଶୁ। ଶୁଣ, ବନେଇବାକୁ କହିଦିଅ।
ସେଇଠି ନେଇଯା, ବନେଇଦବା।
ଆଚ୍ଛା। ଗୋଟା ମାଛ ଫ୍ରାଏ କରିକି ଖିଆ ହବ, ସେ ବି ସନ୍ଧ୍ୟାରେ, ଏବେ ତ ନୁହେଁ।
ଆଉ 20 ଟଙ୍କା ନିଅ ପଛେ, ମତେ ବରଫ ଦିଟା ଦିଅ। ଆଉ ଦୂର ବାଟ ନେଇକି ଯିବି ଆଉ।
ସେଠି
ନହେଲେ ମୁଁ ତ ଭେଟି ଉଠେଇଥାନ୍ତି ଆଉ।
ହଉ, ନିଅନ୍ତୁ ଆଜ୍ଞା।
ଆସିଲା ଦିନ କିନ୍ତୁ ଭାଇ ଉଠେଇବି ଯାହାହେଲେ।
ଠିକ, ଏପଟେ କ'ଣ ହବ କି? ଆମେ ତ ପୁରୀ ହେଇକି ଯିବା ନା।
ପୁରୀ ହେଲେ ବି ଏଇ ରୁଟରେ ତୁ ଆସିବୁ।
ତ ବରଫ ରହିବ ଏତେ ଦିନ?
ମାଛ କୋଳ ପୁରା ବଡ଼ କଣ?
ନା।
ନା, ଇଏ ସନ୍ଧ୍ୟା ବେଳକୁ ଫ୍ରାଏ ସେ ତ ବାଛି, ଆଚ୍ଛା, ସେ ବଛା ହବ ନା।
ସେখানে ବାଛି ଦେବେ। ଆଉ ଗୋଟେ ଜଟେଇ ଦେଇ ଦେଇଥାନ୍ତି। ଆଉ ସାଢ଼େ କୁଆଡ଼େ ବାଛିବି? ଏଇଠି ତ ପଇସା ଦେଲେ ସେ ବାଛି ଦେବେ।
ହଉ, ଚାଲ।
ଦେଖିଲୁ, ଏଇ ଯୋଉ ନେଇଯା।
ନା, ଚାଲ। ଶୁଣ, ଆଣ୍ଟୋନି ଭାଇ ଟିକେ ଟଏଲେଟ୍ ଯାଇଥାନ୍ତେ। ଏକ ହଁ, ମୁଁ ତାକୁ ନେଇ କୋଉଠି କରେଇବି? ତମେ ନେଇକି ଯାଅ।
ଗୋଟିକିଆ ପୁରା ବନେଇଦବ, ଆଉ କଟାକଟି ନାହିଁ। ନା ମ, କିଏ ଖାଇବ? କେହି ଖାଇବେନି। ଏ ରାମନାଥ କୁଆଡ଼େ ଗଲା?
ନନାଙ୍କୁ ମୁଁ ଦେଖିବାକୁ ପାଉନି, ବାହାରକୁ କୁଆଡ଼େ ଓହ୍ଲେଇକି ପଳେଇଛନ୍ତି ବୋଧେ। ଏବେ ନନା ସେଠି ଅଛନ୍ତି। ନନା ଏଇ ଗନ୍ଧରେ ବାହାରି ପାରିବେନି। ଯୋଉ ସ୍ମେଲ୍ ହେଉଛି, ତମକୁ ଭଲ ଲାଗୁଥିବ ନା ଆଉ।
ଶୌଚାଳୟ ଅଛି। ମାଛ କାଟି ପକେଇଛ, କିଏ ନବ? କଲିକତା ବଙ୍ଗାଳୀ ଦେଖ ମାଛ କାଟି।
ହଁ, ଶୁଖୁଛି ବା ସେପଟେ। ହଁ, ମୁଁ ଦେଖିଛି।
ତାୱା ଫ୍ରାଏ ପାଇଁ। ହଁ, ସେ ବୁଝୁଛନ୍ତି ମ ସବୁ।
ଖାଲି ତାୱାରେ ଗୋଟିକିଆ ଭଜା ହବ।
ଚିଲିକା ମାଛ।
ହଁ, ଏସବୁ ସମୁଦ୍ର।
ଚିଲିକାରୁ। ମିଠା ନା ଲୁଣି?
ଚିଲିକା ସମୁଦ୍ର ମାଛ। ମିଠା ନା ଲୁଣି?
ମିଠା ପାଣି ମାଛ ନା ଲୁଣି ମାଛ? ଏ ହାତ
ଦେଲୁ ଦେଲୁ, ସେ ପାଣି ବୋତଲଟା ସେକଡ଼ରେ।
ଏଟା ମିଠା ପାଣି ନା?
ସେ ସବୁ ମିକ୍ସ।
ଏଇଆକୁ ଏବେ ଗନ୍ଧ ଶୁଙ୍ଘିବାକୁ ଏତେ ବାଟ ଆଣିଛୁ କାମ।
ଅକ୍ଟୋପସ୍ ତ ମିଳିଲାନି, ମୋ ବେଳା ଖରାପ। ଏଟାରେ ଚିଲିକା କେଙ୍କଡ଼ା।
ତାୱା ଫ୍ରାଏ ପାଇଁ ସିଏ ଅକ୍ଟୋପସ୍ ଖୋଜୁଥିଲେ, ସ୍କୁଇଡ୍ ଖୋଜୁଥିଲେ, ପାଇଲେନି ଦିଟା। ଏବେ ତା ସିଜିନ୍ ନୁହେଁ।
ଆଉ ଥିଲା, ଭେଟି ଥିଲା, ଆଉ ବଢିଆ ଭେଟି ଥିଲା।
ସେଠି ବଡ଼ ଥିଲା ବହୁତ, ସିଏ କାଟିବାକୁ ଆହୁରି ଘୃଣା ଲାଗେ। ମୁଁ କହିଲି କି ତମେ ଛୋଟ ସାଇଜ୍ର ନେଇଯାଅ, ଏଇଠି ତାୱା ଫ୍ରାଏ କରିକି ଖାଇଦେବ।
ଏଇ ବାଟ ଦେଇକି ଯିବୁ ବୋଲି ଆ ଭିତରେ ପଇଛୁ, ଏଇଥିପାଇଁ ପଇଥିଲୁ ଛି।
ଏଇଠି ଅଛି କେଙ୍କଡ଼ା, ଆଣିବି ଛାଡ଼ିଦେବି, ତୋ ଗୋଡ଼କୁ ଧରିବ।
ମାମା ନାକରେ ହାତ ଦେଇକି ରହିଲେ।
ମୁଁ ମାଛ ଖାଏନି, କଣ ଯେମିତିଆ ଗନ୍ଧ।
ନାଇଁ, ଗନ୍ଧ।
ମାମା, ଗୋଟେ ବିୟର ପିଇବ?
ନା, ଥାଉ, ଦୟାକରି ଚାଲୁ ତୁ ଆଉ ଯେମିତି।
ନା ନା, ମୁଁ ଗୋଟେ ଆଣିବି।
ମୁଁ ଚାହେଁ ଯେ ଛୁଆ ଗୁଡାକ କେ କେ ତା ଦେହରେ କିଏ
ଆଣ୍ଟୋନି କହୁଥାଏ ଚାय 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 ଚାय, ସକାଳୁ ସକାଳୁ ତାକୁ ଆସିକିନା ଚାय ଚାय କହୁଥାନ୍ତି କହୁଥାନ୍ତି, ଉଫ୍, ମତେ ଶୋଇ ଦଉନଥାନ୍ତି।
ଏଇ ଯୋଉ ଟ୍ରେନରେ।
ଟ୍ରେନରେ ଯୋଉ ଆସିଲେ ପୁରୁଷୋତ୍ତମରେ, କହିଲେ ଆମେ ଏଥର ଆଉ ରାଜଧାନୀ ଯିବୁନି, ଆମେ ଫ୍ଲାଇଟରେ ପଳେଇବୁ। ମୁଁ କହିଲି ଏଇ ରାଜଧାନୀରେ କିଛି ଅସୁବିଧା ନାହିଁ, ସେ ତାଙ୍କ ଟାଇମରେ ଆଣି ପୁରା ଖାଇବା ପିଇବାକୁ ଦେବେ, କିଛି ଅସୁବିଧା ନାହିଁ, ରାଜଧାନୀରେ ଯାଅ।
ସେମାନେ ଟେଷ୍ଟ କରୁଛନ୍ତି ଆମର କେମିତିଆ କେମିତିଆ ଯୋଉ ଟ୍ରେନ୍ ସବୁ। ସେ ହଁ, ତାଙ୍କ ଟ୍ରେନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ଧଡ଼ାଧଡ଼। ଆଉ ପାଟି ତୁଣ୍ଡ ବି ଶୁଣିବନି, ତାକୁ ମେକଅପ୍ ହୁଅନ୍ତି ବହୁତ ଝିଅମାନେ। ଘରେ କାମରେ ମାନେ ଟାଇମ୍ ମିଳେନି, ଆସିକିରି ମେକଅପ୍ ହୁଅନ୍ତି।
ଆଜି ଲଞ୍ଚ ଚିଲିକା ଢାବାରେ। ତ ସମସ୍ତେ ଗାଡ଼ି ଫାଡ଼ି ରଖିବାକୁ ଯାଇଛନ୍ତି, ଆମେ ମା ପୁଅ ଏଠି ଓହ୍ଲେଇ ପଡ଼ିଛୁ। ହେରେ, ତୁ ଏଠି କ'ଣ? ଏଠି କିଛି ତୋର ଖେଳିବା ଜିନିଷ ଏଠି କିଛି ନାହିଁ।
ବଲ୍ ଅଛି।
କେଉଁଠି ବଲ୍ ଖେଳିବୁ? ଆଉ ବୟସ ଅଛି ସେ ବଲ୍ ଖେଳିବାକୁ? ଆଉ ବୟସ ଅଛି? Smile ball. ଏଠି ସବୁ ବେତର ଜିନିଷ ସବୁ ଥୁଆ ହେଇଛି। କ'ଣ କରିବୁ ସେ ବଲ୍? ଟେନିସ୍ ବଲ୍ ନେବ? ଆଁ, କ'ଣ କରିବୁ? କେଜାଏ ତ ଘରେ ଥୁଆ ହେଇଛି ବଲ୍। ହେଲା, ଆଇସ୍କ୍ରିମ୍ ଖାଇବୁ? ଆଗେ ତୁ ଏଠି ଖାଇସାର, ଲଞ୍ଚ କରିସାର। ସେ ବାପାଙ୍କ ସାଙ୍ଗରେ ଆଗରେ ଗଲାଣି, ତୁ ରହିଗଲୁ ପଛରେ ମୋ ସାଙ୍ଗରେ। ସବୁ ଚିଲିକା ଢାବାକୁ ଯାଉଛୁ, ଚିଲିକା ଢାବାରେ ଖାଇବୁ। ଏମାନେ ତ ସବୁ ଭେଜ୍ ଖାଇବେ, କିଛିଟା ଭେଜ୍ ଲୋକ ଅଛନ୍ତି ଆମର। ମୋ ଯା, ଦିଅର, ମୋ ଶାଶୁ ଶ୍ୱଶୁର, ଏମାନେ ସବୁ ଭେଜ୍ ଖାଆନ୍ତି। ଆଉ ଆନ୍ଥୋନି ଯିଏ ଆସିଛନ୍ତି ବାହାରୁ, ଆଉ ମୋ ନନା, ସେ ନନଭେଜ୍ ଖାଆନ୍ତି, ବଟ୍ ଏଠି ତାଙ୍କୁ କିଛି ନନଭେଜ୍ ପସନ୍ଦ ହେଉନି। ଦେଖିବା ସେ ତାଙ୍କର କ'ଣ ଖାଇବେ ତାଙ୍କ ପସନ୍ଦର। ଏସିରେ ଫୁଲ୍।
ଯାଇ ଦେଖିବା କି ବସି ପାଖରେ?
ଦେଖିଦେବି, ମୁଁ ଦେଖିକି ଆସୁଛି।
ଦେଖି ଆସିଲୁ।
ହଁ, ପାମ୍ପଡ଼ କରିଥିଲି। ପାମ୍ପଡ଼, ଚିକେନ୍ ପକୋଡ଼ା, ଗୋଟେ ପ୍ଲେଟ୍ ଚିକେନ୍ ଗ୍ରେଭି, ଆଉ ଗୋଟେରେ ଚିଙ୍ଗୁଡ଼ି ମସଲା। ହଁ, ଆଉ ଡାଲି ଭାତ।
ଚିକେନ କଷାଟା ବିନା ରାଗ କରିଦିଅ।
ହଁ, ବିନା ରାଗ, ରାଗ କରନ୍ତୁନି, ଛୁଆମାନେ ଖାଇପାରିବେନି। ହଁ। ପକୋଡ଼ା ବି ରାଗ କରିବେନି।
ପକୋଡ଼ାଟା ହେଇକି ଅଛି।
ଆଚ୍ଛା, ହେଇକି ଅଛି ତ, ଠିକ୍ ଅଛି। କମ୍ ରାଗ ଅଛି ତ, ଠିକ୍ ଅଛି। ହାଇ।
ଗାଡ଼ି ଆଉ ଷ୍ଟାର୍ଟ ହଉନି।
ଗାଡ଼ି ଷ୍ଟାର୍ଟ ହେଉନି କ'ଣ ପାଇଁ କି? ତମେ ପୁରା ଝାଳରେ ବୁଡ଼ିଗଲ।
ବ୍ୟାଟେରୀ କାର୍ବନ ହେଇଛି କି ଡାଉନ୍ ହେଇଛି ଭଗବାନ।
ଏ ମା, କେମିତି କ'ଣ ଯିବା?
ଦେଖିବା କ'ଣ ହେଉଛି, ଖାଇସାର ଆଗେ।
ଏଇଟା ତମେ ଆଉ ଧୋଇ ହେଇଛ ବୋଧେ? ହଁ।
ଝାଳ।
ଝାଳ, ଏଇ ପାଣି ହାତ ଧୋଇନ?
ହୁଁ।
ଧୋଇକି ଆସିଲ ତ? ହୁଁ, ଖା। ତାତିଛି, ଟିକେ ଥଣ୍ଡା କରିକି ନେଇକି ଖା। ବାପା ଖାଉଛନ୍ତି ଯେମିତି। ଝାଡ଼ୁଛୁ ଗୋଡ଼ ବସିକିରି। ଏଇଟା ଚିକେନ୍। ଟେଷ୍ଟି।
ମିଠା ଚୁଙ୍ଗୁଡ଼ିଟା।
ହଁ।
ମିଠା ଚୁଙ୍ଗୁଡ଼ିଟା।
ମିଠା।
ଚୁଙ୍ଗୁଡ଼ି।
ହଁ, ମିଠା ଚିଙ୍ଗୁଡ଼ି। ଛୋଟ ସାଇଜ୍ ରହିଲେ ଟିକେ ମିଠା ରହିବ। ବଡ଼ ରହିଲେ, ବେଶୀ ବଡ଼ ଗୁଡ଼ାକ ମୋତେ କତାଳିଆ ଲାଗେ। ଏଇ ସାଇଜ୍ଟା ଠିକ୍। ସେ ମୋବାଇଲ ଦେଖୁଛି। ସେ ତାର ସେ ଛୁଆର ଭାରି ଜିଦି। ହଂସକୁ ତାକୁ ଦେଖିକି ହସ ଲାଗୁଛି। ସେ କେମିତି ଚିଲଉଥାଏ ହଂସୁ ନା? ଯା ନେ ତ ଆଇସ୍କ୍ରିମ୍ ବସିକି ଖା। ମୁଁ ଖାଇବିନି ବେଟା। ରିଶୁନ ଆସୁ, ରିଶୁନ ଆସିଲେ ସେ ତା ଫ୍ଲେଭର ଦେଖିବ, କେଉଁ ଫ୍ଲେଭର ଖାଇବ। ଦେଖିକି ଦିଏ।
Overtaking start.
Start.
ଏପଟେ ଘାଟି ଆସିଗଲା ନା?
First time failure.
ଆଗରୁ ଯେତେବେଳେ ଆମେ ଯାଉଥିଲୁ, ଘାଟି ବହୁତ ସରୁ ଥିଲା, ବସ୍ ଚଢ଼ି ପାରୁନଥିଲା। ଏବେ ତ ଘାଟି ଚଉଡ଼ା କରିକି ଇଏ କରିଦେଇଛନ୍ତି। ପଛରେ ପଥର ଦେଇ ଦେଇକା ଗାଡ଼ି ଉଠି ଉଠିକା ଯାଉଥିଲା, ଘୁଁ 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 ହଉଥିବ। ଗୋଟେ ବାଟ ଯିବା ଆସିବା ଥିଲା, ଏବେ ସେ ବାଟେ ଆସିବା କରିଦେଇଛନ୍ତି, ଏ ବାଟେ ଯିବା କରିଦେଇଛନ୍ତି।
ମଟର ନେଇକି ଆସିଛ ତମେ?
ହୁଁ।
ତମେ ଚଲେଇଛ?
ନା।
ଆଉ ସେ ପଳେଇଲେ।
ର, ମୁଁ ଟିକେ କିନୁ ଦେଖେ।
ସେଗୁଡ଼ା କ'ଣ? ସେ ଛୋଟ ଛୋଟ ପିଜୁଳି କି?
କିନୁ, କିନୁ।
କିନୁ କାହିଁକି ହବ?
ଗ୍ରୀନ୍ କଲର ଦେଖା ହୁଏ।
ଏଗୁଡ଼ାକ ବି ନା କିନୁ ଏମିତିଆ ଲେମ୍ବୁ ଗୁଡ଼ାକ କି କ'ଣ କେଜାଣି। ଇଏ ତ ପଣସ। ଆମେ ଯିବା ଏଇ ତାନପୁରାକୁ, ଟାମ୍ପୁରା, ଗଞ୍ଜାମ।
ସେଇପଟେ ଫଟୋ ଅଛି ହୋଟେଲର। अंशु कुमार की बोल भैया ऑल is ଗଲେ।
ନେ।
କ'ଣ ଏଗୁଡ଼ା? ଏଇ ଜିନିଷଟା କ'ଣ?
ତୋ ଫେଭରେଟ୍ ଜିନିଷ।
ମୋ ଫେଭରେଟ୍ କେମିତି ହେବ? ମୁଁ ତ ମୋ ଜିନିଷଟା କ'ଣ ଦେଖିନି କେବେ।
ତୁ ଦେଖିନୁ, ଜାଣିନୁ?
ଏଇଟା କ'ଣ? ଗ୍ରୀନ୍ ଗ୍ରୀନ୍।
ମୂର୍ଖ, ଜାମୁରୋଳ।
ଜାମୁରୋଳ ତ ହ୍ୱାଇଟ୍ କଲର୍ ଆସେ ନା?
ହଁ, ଏଇଟା କଞ୍ଚା।
ଗ୍ରୀନ୍ ଗ୍ରୀନ୍। ଏଗୁଡ଼ା ଖାଇହବ?
ଆଉ ଖାଇବୁନୁ, ଆଉ କ'ଣ ଖାଇବା ପାଇଁ ହେଇଛି?
ଓହୋ।
साइड में हाय, गाड़ी कहाँ गया? ओहो।
ଏଇଟା ତ।
ଟମ୍ପାରା ରିସୋର୍ଟ।
ଟମ୍ପାରା ରିସର୍ଟ ବା।
गाड़ी इधर पार्क है। It's not starting because there is
ଟିକେ ଇଏ ଦେଲେ ମୋତେ ID।
ଗୋଡ଼ ତ ବାପା ଟେକୁଛନ୍ତି ନା, ବାପା ଟେକିକି ପଳେଇବେ।
ଆରେ, ଟେକିକି ପଳେଇବ, କାହିଁ ଚପଲ ଦଉଛୁ? ଚପଲ ଦେ ନା।
ବାପା ଦେଖିନା ପାଦରେ ଫୁଲି।
ଗୋଟେ ବ୍ୟାଗ୍ ଧରିଲୁ।
ନିଜେ ପିନ୍ଧେଇ ପଳେଇ ଗୋଟେ ହିଲ୍ 1000 ଟଙ୍କିଆ, ସେ ଆପଣ ଚପଲ ପିନ୍ଧିଲେ କେମିତି ହଉଛି ଦେଖିଲେ।
ଚେପ ପକଉଛନ୍ତି। ରିଶୁ କ'ଣ ଧରିକି ଦୌଡ଼ିଲାଣି। ହେଲା, ଭିତରକୁ ଗଲା।
ବାବା ନେଲୁନୁ?
ହଁ, ନେଲେ ନନା, କୁନୁ, ଆନ୍ଥୋନି ଭାଇ। ପକେଇବୁ ଧୀରେ, ଦି ହାତରେ ରିଶୁ। ଓ, ଧୀରେ ଧୀରେ ଧୀରେ। ତମେ ଯାହାକୁ ଦେଇଛ ସିଏ ଫଟେଇ ଦେବେ। ତା ଭିତରେ ଯାହା ମାଲ ଅଛି ସବୁ ସଫା।
ଦିଟା ଲେବର ରଖିଛି ମୁଁ।
ମାଛ ତା ଦେହରେ ନାହିଁ ଏବିକା, ଗଲା ବେଳକୁ ନେବେ।
ହଁ, ମୁଁ ଯାଉଛି ସୁଇମିଂ ପୁଲକୁ, ମୁଁ ବି ଯିବି ସୁଇମିଂ ପୁଲକୁ।
କ'ଣ ହେଲା? ଯା, ହାତ ଧୋଇ ଦେ, ହାତ ୱାସରୁମ୍ ଯା, ହାତ ଧୋଇ।
ଡ୍ରେସ୍ ଚେଞ୍ଜ କର ବାପା, ଭିତରକୁ ପଶିବା।
ହୁଁ। ଏଠି ମାମା ବାପା ବସି ଯାଇଛନ୍ତି। ଓ, କ'ଣଟା ଏଇଟା? କୋଲ୍ଡ ଡ୍ରିଙ୍କ। ପାଣି ଭିତରେ କୋଲ୍ଡ ଡ୍ରିଙ୍କ ପିଉଛୁ? ଥଣ୍ଡା ହବ ଯେତେବେଳେ ଠିକ୍ ହେଇଯିବୁ।
ଖାଇବନି, ଏ ତ ଖାଇବନି, ଆମେ ଛୁଆ।
ପାଣି ଭିତରେ ପଶିକି ବଟ୍ କୋଲ୍ଡ ଡ୍ରିଙ୍କ ପିଆ ଚାଲିଛି।
ମାନ, ଇଏ ଏଠିଆ ଚାବିଟା କୋଉଠି ଅଛି? ତୋ ରୁମ୍ ଚାବିଟା ତୋ ରୁମରେ କୋଉ ଜାଗାରେ ଅଛି? ଏ ହାତୀ ଗାଡ଼ିଟାକୁ ଧରି ବୁଲିଲା ବେଳକୁ ମତେ ଭାରି ତକଲିଫ ହଉଛି। ଏ ଶୁଣନ୍ତୁ, ତମେ ଯିବ ନା ଯିବନି ପଦାକୁ? ଆସ, ସେମାନେ ତାଙ୍କର ଏଇ ଚାରି ଜଣ ଥାନ୍ତୁ, ଆମେ ଯିବା।
ମାମା ଯିବ ତମ ସାଙ୍ଗରେ, ଆସେ। ମାମା ପାଣିରେ ପଶିବନି, ଆ। ମାମାର ମୁଣ୍ଡ ବିନ୍ଧା ହେଉଛି, ମାମା କୁଆଡ଼େ ଯାଇପାରିବନି। ଆ ଆ, କୁଆଡ଼େ ଡାକୁଛନ୍ତି ବାବା, ଯିବା। ହୁଁ, କ'ଣ ଫୋପାଡ଼ିଲା ଗୋଟେ?
ଖାଇବା ରାତି ପାଇଁ କ'ଣ ଖାଇବା କୁନୁ?
ଅଛି, ଏଇ ରେଷ୍ଟୁରାଣ୍ଟରେ ଖାଇବେ ବୋଧେ ଆଉ।
ଖାଇବା ପ୍ରୋଗ୍ରାମ କରୁଛୁ? ଡେରି ହେଇଯିବ।